ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଏହି ଘରୋଇ ଟିପ୍ସକୁ ଥରୁଟିଏ ଜାଣି ରଖନ୍ତୁ। ଆସନ୍ତୁ ଜାଣିବା ନମ୍ବର 1। ସବୁବେଳେ ସୁସ୍ଥ ରହିବା ପାଇଁ ଏବଂ ସୁନ୍ଦର ଦେଖାଯିବା ପାଇଁ ସତେଜ ଫଳ ଏବଂ ପନିପରିବା ଖାଇବା, ପ୍ରତିଦିନ ଏକ୍ସରସାଇଜ୍ କରିବା, ତା ସହିତ ପ୍ରଚୁର ମାତ୍ରାରେ ପାଣି ପିଇବା ଉଚିତ। ଟିପ୍ସ ନମ୍ବର 2, ସତେଜ ଭାତ ଅପେକ୍ଷା ବାସି ପଖାଳରେ ଅଧିକ ଫାଇବର ରହିଥାଏ, ଯାହା ଆପଣଙ୍କ ପାଚନ ତନ୍ତ୍ରକୁ ସୁସ୍ଥ ରଖିବା ସହିତ କୋଷ୍ଠକାଠିନ୍ୟ ମଧ୍ୟ ଦୂର କରିଥାଏ। ଟିପ୍ସ ନମ୍ବର 3, ଜଣେ ବ୍ୟକ୍ତି ଖାଉଥିବା ଖାଦ୍ୟ 24 ଘଣ୍ଟା ମଧ୍ୟରେ ଶରୀରରୁ ମଳ ଏବଂ ମୂତ୍ର ଦ୍ୱାରା ବାହାରିଯିବା ଉଚିତ, ନଚେତ୍ ବ୍ୟକ୍ତି ଅସୁସ୍ଥ ହୋଇଯିବେ। ଟିପ୍ସ ନମ୍ବର 4, ଗର୍ଭବତୀ ମହିଳାମାନଙ୍କ ପାଇଁ କିୱି ଫଳ ଖାଇବା ବହୁତ ଫାଇଦା ହୋଇଥାଏ। କିୱିରେ ଭିଟାମିନ୍ ସି ଏବଂ ଫଲିକ୍ ଏସିଡ଼୍ ବହୁତ ପରିମାଣରେ ମିଳିଥାଏ। ଫଲିକ୍ ଏସିଡ଼୍ ଗର୍ଭସ୍ଥ ଶିଶୁର ତ୍ରୁଟିକୁ ରୋକିବାରେ ସକ୍ରିୟ ଭାବରେ ସାହାଯ୍ୟ କରିଥାଏ। ନମ୍ବର 5, ଚିନି, ମହୁ ଏବଂ ନଡ଼ିଆ ତେଲକୁ ମିଶାଇ ରାତିରେ ଓଠରେ ଲଗାଇଲେ ଓଠ କୋମଳ ହେବା ସହିତ ଗୋଲାପୀ ହେବାକୁ ଲାଗିଥାଏ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ନିହାତି କରିକି ଯାଆନ୍ତୁ। ଆସନ୍ତୁ ଜାଣିବା ନମ୍ବର 6, ଯେଉଁମାନେ ସକାଳର ଜଳଖିଆ କିମ୍ବା ସକାଳର ଭୋଜନ କରନ୍ତି ନାହିଁ, ସେମାନଙ୍କର ଦିମାଗ କ୍ଷତିଗ୍ରସ୍ତ ହୋଇଥାଏ। ଏମିତି ଲଗାତାର କରିବା ଦ୍ୱାରା ଦିମାଗର କାର୍ଯ୍ୟ କରିବା କ୍ଷମତା ଧୀରେ ଧୀରେ କମିଯାଇଥାଏ। ସେଥିପାଇଁ ସକାଳର ଜଳଖିଆ ନିହାତି ଭାବରେ କରନ୍ତୁ। ଟିପ୍ସ ନମ୍ବର 7, ଯଦି ହଠାତ୍ ପେଟ ଯନ୍ତ୍ରଣା ଆରମ୍ଭ ହୋଇଯାଏ, ତେବେ ଏକ ଗ୍ଲାସ୍ ଉଷୁମ ପାଣିରେ ଅଳ୍ପ ସନ୍ଧେବ ଲୁଣ ପକାଇକି ପିଇଦେଲେ ତୁରନ୍ତ ଆରାମ ମିଳିଥାଏ। ଟିପ୍ସ ନମ୍ବର 8, ଯଦି ପେଟରେ କୌଣସି ରୋଗ ଅଛି, ତେବେ ଘରେ ଆପଣ ମସୁର ଡାଲି ଅଧିକ କରିକି ଖାଆନ୍ତୁ। ଏହା କଲେ ପେଟ ସମସ୍ୟା ଦୂର ହୋଇଥାଏ। ଟିପ୍ସ ନମ୍ବର 9, ଅତ୍ୟଧିକ କାଶ ହେଉଥିଲେ ଥଣ୍ଡା ପାଣି କିମ୍ବା ଫ୍ରିଜ୍ର ପାଣି ପିଇବା ଉଚିତ ନୁହେଁ। ଏହା କଲେ କାଶ ଅଧିକ ବଢ଼ିଯାଇଥାଏ। ସାଙ୍ଗମାନେ, ସମସ୍ତେ ଦୟାକରିକି କମେଣ୍ଟରେ ଜୟ ଜଗନ୍ନାଥ ଥରୁଟିଏ ଲେଖିଦିଅନ୍ତୁ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 10। ଲେମ୍ବୁ ଉଭୟ ଶୁଦ୍ଧ ଏବଂ ପୁଷ୍ଟିକର ହୋଇଥାଏ। ଲେମ୍ବୁ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଖାଦ୍ୟ ଖାଇସାରିବା ପରେ ଲେମ୍ବୁ ପାଣି ନିହାତି ପିଅନ୍ତୁ। ଲେମ୍ବୁ ପାଣି ପିଇଲେ କୌଣସି ପେଟ ସମସ୍ୟା ହୋଇନଥାଏ। ନମ୍ବର 11, ପୁରୁଷମାନଙ୍କ ଶରୀରକୁ ଦୃଢ଼ ଏବଂ ସବଳ କରିବା ପାଇଁ ନିୟମିତ ରୂପରେ ଦେଶୀ ଗାଈର ଘିଅ ସେବନ କରନ୍ତୁ। ଆପଣ ଭାତ, ପରଟା ଆଦିରେ ମଧ୍ୟ ଦେଶୀ ଗାଈ ଘିଅର ସେବନ କରିପାରିବେ। ଟିପ୍ସ ନମ୍ବର 12, ଆପଣ ନିୟମିତ ରୂପରେ ପାଳଙ୍ଗ ଶାଗ ସେବନ କରନ୍ତୁ। ଏହାଦ୍ୱାରା ଶରୀରରେ କେବେ ବି ରକ୍ତର କମି ହୋଇନଥାଏ। ଆପଣ ପାଳଙ୍ଗ ପନିର, ପାଳଙ୍ଗ ପରଟା, ପାଳଙ୍ଗ ଶାଗ ଏବଂ ତରକାରୀ ଆଦିକି କରିକି ଆପଣମାନେ ଖାଆନ୍ତୁ। ଏହା କଲେ ଶରୀରରେ କେବେ ବି ରକ୍ତର ଅଭାବ ରହିନଥାଏ। ନମ୍ବର 13, ଯଦି ଭାତ ସହିତ କ୍ଷୀର ଗୋଳାଇ ସେବନ କରନ୍ତି, ତେବେ ଏହା ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ ଏବଂ ଫାଇଦା ହୋଇଥାଏ। ନମ୍ବର 14, ନର୍ମାଲ ପାଣିରେ ଏକ ଚାମଚ ମହୁ, ଅଳ୍ପ ଲେମ୍ବୁ ରସ ଏବଂ କିଛି ଲୁଣ ପକାଇକି ସେହି ପାଣିରେ ମୁହଁ ଧୋଇବା ଦ୍ୱାରା ଚେହେରା ଚମକଦାର ହୋଇଯାଇଥାଏ। ଟିପ୍ସ ନମ୍ବର 15, ଶାରୀରିକ ପରିଶ୍ରମ କରିବା ଦ୍ୱାରା ଶରୀରରୁ ବାହାରୁଥିବା ଝାଳ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଝାଳ ବାହାରିବା ଦ୍ୱାରା ଶରୀରରେ ମୋଟାପାର ଭୟ ନଥାଏ। ସେଥିପାଇଁ ପ୍ରତିଦିନ କିଛି ନା କିଛି ପରିଶ୍ରମ କରନ୍ତୁ, ସାରା ଜୀବନ ସୁସ୍ଥ ରୁହନ୍ତୁ। ନମ୍ବର 16, କଞ୍ଚା ଆଳୁ, କଞ୍ଚା କ୍ଷୀର ଏବଂ ଦହି ଏସବୁ ଚେହେରାରେ ଲଗାଇବା ଦ୍ୱାରା ଚେହେରା ସଫା ରହିଥାଏ। ଏସବୁ ଆପଣ ଘରେ କରିପାରିବେ, କୌଣସି ପାର୍ଲର ମଧ୍ୟ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ନମ୍ବର 17, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଅଛି, ତାହେଲେ ତରକାରୀ ସହିତ କଞ୍ଚା ପିଆଜ ଖାଆନ୍ତୁ। ଏଥିରେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। କଞ୍ଚା ପିଆଜ ଆପଣମାନେ ଯଦି ଖାଦ୍ୟ ସହିତ ଲଗେଇକି ଖାଇବେ, ତାହା ମଧ୍ୟ ଭଲ ହୋଇଥାଏ। ରୁଟି ସହିତ ମଧ୍ୟ କଞ୍ଚା ପିଆଜ ଖାଇପାରିବେ। ଏହା କଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ନମ୍ବର 18, ହାଇ ବ୍ଲଡ଼ ପ୍ରେସର ରୋଗୀମାନେ ଲୁଣ ଏବଂ ରିଫାଇନ୍ ତେଲର ବ୍ୟବହାର ବହୁତ କମ୍ କରନ୍ତୁ। ଟିପ୍ସ ନମ୍ବର 19, ତମ୍ବା ମୁଦି ଅନାମିକା ଆଙ୍ଗୁଠିରେ ଧାରଣ କରି ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲେ ଶୁଭଫଳ ପ୍ରାପ୍ତି ହେବା ସହିତ ସମାଜରେ ମାନ ସମ୍ମାନ ବି ମିଳିଥାଏ। ଟିପ୍ସ ନମ୍ବର 20, ଯଦି ଭାତ ସହିତ କ୍ଷୀର ଗୋଳାଇ ସେବନ କରନ୍ତି, ତେବେ ଏହା ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଟିପ୍ସ ନମ୍ବର 21, ଯଦି ସବୁଦିନ ବୟସ୍କ ଦେଖା ନ ଯିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ସକାଳୁ ଶାଗୁ ତିଆରି କରିକି, ଶାଗୁର କ୍ଷୀରି ତିଆରି କରିକି ସେବନ କରନ୍ତୁ। ଏହା ମନୁଷ୍ୟକୁ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 22, ଛୁଆମାନେ ପାଠ ପଢ଼ିବା ପୂର୍ବରୁ ସେମାନଙ୍କୁ କିଛି ଜିରା କଞ୍ଚା ଚୋବାଇ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପଢ଼ିଥିବା ପାଠ ଶୀଘ୍ର ମନେ ରହିଯାଏ। ନମ୍ବର 23, ଶରୀରରେ ପାଣିର ମାତ୍ରା କମ୍ ହେଲେ ଚେହେରା କଳା ଏବଂ ଶୁଖିଲା ଦେଖାଯାଏ। ତା ସହିତ ଅନେକ ଦାଗ ମଧ୍ୟ ହୋଇଯାଏ। ସେଥିପାଇଁ ପାଣି ପ୍ରଚୁର ମାତ୍ରାରେ ପିଅନ୍ତୁ। ଟିପ୍ସ ନମ୍ବର 24, ଯଦି ଅତ୍ୟଧିକ ଥଣ୍ଡା ହୋଇଥାଏ କିମ୍ବା ଥଣ୍ଡା କମୁନଥାଏ, ତେବେ ସୋରିଷ ତେଲରେ ରସୁଣ ପକାଇକି ଗରମ କରନ୍ତୁ। ଥଣ୍ଡା ହେବା ପରେ 2 ବୁନ୍ଦା ତେଲ ନାକରେ ପକାନ୍ତୁ ଏବଂ ଏହି ତେଲକୁ ପାଦରେ ମାଲିସ କରିବା ଦ୍ୱାରା ଥଣ୍ଡା ଶୀଘ୍ର ଠିକ୍ ହୋଇଯାଏ। ଟିପ୍ସ ନମ୍ବର 25, ଚୁଟିକୁ କେବେ ବି ଓଦା ଥିବା ଅବସ୍ଥାରେ ବାନ୍ଧିକି ରଖନ୍ତୁ ନାହିଁ। ଏହାଦ୍ୱାରା ଚୁଟି କମଜୋର ହେବା ସହିତ ଅଧିକ ଝଡ଼ିଥାଏ। ଟିପ୍ସ ନମ୍ବର 26, ସଜନା ଶାଗରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ରହିଥାଏ। ଏହା ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ଏହି ଶାଗ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ତା ସହିତ ଆଖିର ରଶ୍ମିକୁ ମଧ୍ୟ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ଟିପ୍ସ ନମ୍ବର 27, ମଦ କିମ୍ବା ଗଞ୍ଜେଇ ନିଶା ଛାଡ଼ିବା ପାଇଁ ହେଲେ ବାଇଗଣ ପତ୍ରର ରସ 3 ଚାମଚ କିଛି ଦିନ ଖାଇଲେ ତାହା ଦୂର ହୋଇଥାଏ। ଆସନ୍ତୁ ଜାଣିବା ନମ୍ବର 28। ସାଙ୍ଗମାନେ, ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ସାଙ୍ଗମାନେ ଗୋଟିଏ ଲାଇକ୍ଟେ କରିକି ଯାଆନ୍ତୁ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 28। ଛୋଟ ପିଲାମାନେ ଯଦି ଦାନ୍ତରେ କାହାକୁ କାମୁଡ଼ି ଦିଅନ୍ତି, ତେବେ ସେହି ସ୍ଥାନରେ ତୁରନ୍ତ କଲରାର ରସକୁ ଲଗାଇ ଦିଅନ୍ତୁ। ଏହା କଲେ ଦାନ୍ତର ବିଷ ନଷ୍ଟ ହୋଇଥାଏ ଆଉ ଅଧିକ କିଛି କ୍ଷତି ହୋଇନଥାଏ। ନମ୍ବର 29, ମା ବୃନ୍ଦାବତୀ ଏବଂ ସୂର୍ଯ୍ୟ ଦେବତାଙ୍କୁ ଓଦା ବସ୍ତ୍ରରେ ଜଳ ଅର୍ପଣ କରିପାରିବେ, କିନ୍ତୁ ଆଉ କୌଣସି ଦେବୀ ଦେବତାଙ୍କୁ ଓଦା ବସ୍ତ୍ରରେ ପୂଜା କରିବା ଅନୁଚିତ। ଓଦା ବସ୍ତ୍ରରେ ପୂଜା କଲେ ଆପଣଙ୍କର ପୁଣ୍ୟ ବଦଳରେ ପାପ ହୋଇଥାଏ। ସେଥିପାଇଁ ନିହାତି ଧ୍ୟାନ ଦେବେ। ନମ୍ବର 30, ଗୁଡ଼ର ସେବନ କରିବା ଦ୍ୱାରା ଡାଇବେଟିସ୍ ଭଳି ବେମାର ହୋଇନଥାଏ। ଯେଉଁମାନେ ଡାଇବେଟିସ୍ ଏବଂ ସୁଗାର ରୋଗୀ, ସେମାନେ ଚିନି ବଦଳରେ ଗୁଡ଼ର ସେବନ କରନ୍ତୁ। ଗୁଡ଼ ଖାଇଲେ ଯେଉଁମାନଙ୍କର ହଜମ ଶକ୍ତି ଠିକ୍ରେ ନଥାଏ ବା ହଜମ ଠିକ୍ରେ ହେଉନଥାଏ, ସେମାନେ ମଧ୍ୟ ଗୁଡ଼ର ସେବନ କରିପାରିବେ। ନମ୍ବର 31, ଦୁଆର ବନ୍ଧ ଉପରେ କେବେ ବି ବସନ୍ତୁ ନାହିଁ କି ଦୁଆର ବନ୍ଧ ଉପରେ କେବେ ବି ଛିଡ଼ା ହୁଅନ୍ତୁ ନାହିଁ। ଏହାଦ୍ୱାରା ଘରେ ଧନର ଅଭାବ ଦେଖାଦେଇଥାଏ। ନମ୍ବର 32, ଖଟା ଜାତୀୟ ଜିନିଷ ଚୁଟିରେ ଲଗାଇବା ଦ୍ୱାରା ଚୁଟି ଚମକିଥାଏ ଏବଂ ସିଲ୍କ ଦେଖାଯାଏ। ଯେମିତିକି ଦହି ଏବଂ ଲେମ୍ବୁ ଇତ୍ୟାଦି ଆପଣମାନେ ଚୁଟିରେ ଲଗାଇ ପାରିବେ କିମ୍ବା ପଖାଳ ତୋରାଣୀର ଯେଉଁ ତୋରାଣୀ ଥାଏ, ତାକୁ ମଧ୍ୟ ଆପଣମାନେ କେଶରେ ଲଗାଇ ପାରିବେ। ଏହା କଲେ ଚୁଟି ବହୁତ ସାଇନିଂ କରିଥାଏ। ନମ୍ବର 33, ଯଦି ମାସିକ ଋତୁସ୍ରାବ ଠିକ୍ ସମୟରେ ହେଉନାହିଁ, ତେବେ କଞ୍ଚା ଅମୃତଭଣ୍ଡା ଖାଆନ୍ତୁ। ଏଥିରେ ପିରିୟଡ଼୍ସ ଠିକ୍ ସମୟରେ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବରେ ଏମିତି ଶିକ୍ଷଣୀୟ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନଙ୍କୁ ମାତ୍ର ଗୋଟିଏ ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିକି ରଖିଛନ୍ତି, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ତାହେଲେ ସେମାନେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।